ସମ୍ବଲପୁରରେ ପହଞ୍ଚିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ମୁଖ୍ୟ ଶାସନ ସଚିବଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଅଛନ୍ତି। ମା ସମଲେଶ୍ୱରୀ ମନ୍ଦିର ଯିବେ, ସମଲେଶ୍ୱରୀ ମନ୍ଦିରର ଡେଭଲପମେଣ୍ଟ ପ୍ଲାନ୍ର ଅନୁଧ୍ୟାନ କରିବେ। ଏହାପରେ ରାଉରକେଲା ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ରାଉରକେଲାରେ ସବୁଠୁ ବଡ଼ ହକି ଷ୍ଟାଡିୟମ କାମର ଅନୁଧ୍ୟାନ କରିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଯାହା ସୂଚନା ରହିଛି, ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ସମ୍ବଲପୁରରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସେମାନେ ସମଲେଶ୍ୱରୀ ମନ୍ଦିର ଅଭିମୁଖେ ଗସ୍ତ କଲେଣି କି?
ହଁ, ଦେଖନ୍ତୁ ଏଲିନା, ବର୍ତ୍ତମାନ 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ ସମ୍ବଲପୁର ପହଞ୍ଚି ଯାଇଛନ୍ତି। ଏୟାର ଷ୍ଟ୍ରିପ୍ ଜମାଦାରପାଲିରେ ଓହ୍ଲେଇ ମଧ୍ୟ ସାରିଛନ୍ତି। ସେଠାରେ 2 ମିନିଟର ଆଲୋଚନା ପରେ ଜିଲ୍ଲାପାଳ, ସମ୍ବଲପୁର ଜିଲ୍ଲାପାଳଙ୍କ ସହ ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିର ବର୍ତ୍ତମାନ ଆସୁଛନ୍ତି। ରାସ୍ତାରେ ହିଁ ଅଛନ୍ତି। ଯେହେତୁ ଏୟାରପୋର୍ଟରୁ ସମଲେଶ୍ୱରୀ ମନ୍ଦିର 12 କିଲୋମିଟର ରହିଛି, ତେଣୁକରି ସେ ଟାଉନ ଆସୁଛନ୍ତି, ନିହାତି ଭାବେ ସ୍ଲୋରେ ଆସୁଥିବେ ଏବଂ ଆଉ କିଛି ସମୟର ଅପେକ୍ଷା। ତାଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କଡା ସୁରକ୍ଷା ବ୍ୟବସ୍ଥାରେ ସମଲେଶ୍ୱରୀ ମନ୍ଦିରକୁ ରଖାଇ ଚତୁର୍ଦିଗ ପୋଲିସ ଦେଇଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ 5ଟି ସଚିବ ଆସିବେ ଏବଂ କଣ ପ୍ୟାକେଜ ଡିକ୍ଲେୟାର କରିବେ। ଏବଂ ଯେହେତୁ ପୂର୍ବରୁ ମଧ୍ୟ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କ ସହ ସମ୍ବଲପୁର ଗସ୍ତରେ ଆସିଥିଲେ ଏବଂ ମା ସମଲେଶ୍ୱରୀଙ୍କ ଦର୍ଶନ ମଧ୍ୟ କରିଥିଲେ ଏବଂ ସେଥିରେ ସେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଥିଲେ, 50 କୋଟିର ପ୍ୟାକେଜ ଦେଇଥିଲେ। ତେବେ ଏହା ପରେ ପରେ ପୁଣି ବିଭିନ୍ନ ବରିଷ୍ଠ ଅଧିକାରୀମାନେ ସମ୍ବଲପୁର ଗସ୍ତ କରିଥିଲେ ଏବଂ ସମଲେଶ୍ୱରୀ ମନ୍ଦିର ବିକାଶକୁ କେମିତି ତ୍ୱରାନ୍ୱିତ କରାଯିବ, ସମଲେଶ୍ୱରୀ ମନ୍ଦିର କିଭଳି ବିକାଶ କରାଯିବ, ସେ ନେଇ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଇଛି। ଏବଂ ଆଜି ଯୋଉ 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ ଯେତେବେଳେ ଆସୁଛନ୍ତି, ଏଥିରେ ସ୍ପଷ୍ଟ ହେଇଗଲା ସମଲେଶ୍ୱରୀ ମନ୍ଦିର ଯୋଉ ବିକାଶର ଯୋଉ ଢାଞ୍ଚା ତିଆରି କରାଯାଇଛି, ନିଶ୍ଚିତ ରୂପେ ଆଗକୁ ବଢିବ। ଯେହେତୁ କରୋନା ପାଇଁ ଟିକେ ବନ୍ଦ ହୋଇ ରହିଥିଲା, ପୁରୀ ଶ୍ରୀମନ୍ଦିର ଏବଂ ପ୍ରଭୁ ଲିଙ୍ଗରାଜ ମନ୍ଦିରର ଯେଭଳି ବିକାଶ ହେଇଛି, ଠିକ ସେଇଭଳି ଭାବରେ ସମଲେଶ୍ୱରୀର ମଧ୍ୟ ବିକାଶ କରାଯିବ। ଏବଂ ସମଲେଶ୍ୱରୀ ମନ୍ଦିର ଯୋଉ 150 ମିଟର ଚତୁର୍ଦିଗ ଯୋଉ 150 ମିଟର ରହିଛି, ଯୋଉ ଏନକ୍ରୋଚ ରହିଛି ଏବଂ ଯୋଉମାନେ ଘର ତିଆରି କରିଛନ୍ତି ତାଙ୍କୁ ସେ ଘର ଗୁଡିକ ଭଙ୍ଗାହବ, ତ ସେମାନଙ୍କୁ କୋଉଠି ରଖାଯିବ, ଥଇଥାନ କରାଯିବ, ତାର ମଧ୍ୟ ନିହାତି ଭାବେ ଆଲୋଚନା ହବ। କିନ୍ତୁ 12:30ରେ ଯେହେତୁ ରହିଥିଲା ପ୍ରେସ୍ ବ୍ରିଫ ରହିଥିଲା ମୁଖ୍ୟ ଶାସନ ସଚିବଙ୍କର, ତାହା ଆଉ ଟିକେ ବିଳମ୍ବ ହବ। ମନ୍ଦିର ଗସ୍ତ କରିସାରିଲା ପରେ ପ୍ରେସ୍ ବ୍ରିଫିଂ ରହିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ପ୍ରେସ୍ ବ୍ରିଫିଂରେ ହିଁ ଜଣା ପଡିବ କେତେ ମନ୍ଦିର ପାଇଁ କେତେ ପ୍ୟାକେଜ ଘୋଷଣା କରାଯାଉଛି ଏବଂ ତାଙ୍କର ଯୋଉ ଆସିଛନ୍ତି କଣ କଣ ସବୁ ପଦକ୍ଷେପ ନିଆଯିବ, ଯୋଉମାନଙ୍କର ଘର ଭଙ୍ଗାଯିବ ତାଙ୍କୁ କୋଉଠି ରିହାବିଲିଟେଟ କରାଯିବ, ସେ ସବୁ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ଯେହେତୁ ରାସ୍ତାରେ
ନିଶ୍ଚିତ ରୂପେ ଶ୍ରବଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଉ କିଛି ସମୟର ଅପେକ୍ଷା। ସମ୍ବଲପୁର ଏୟାରଷ୍ଟ୍ରିପ୍ରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ। ବର୍ତ୍ତମାନ ସେମାନେ ମା ସମଲେଶ୍ୱରୀ ମନ୍ଦିର ଅଭିମୁଖେ ଗସ୍ତ ଆରମ୍ଭ କରିଛନ୍ତି। କିଛି ସମୟ ପରେ ମା ସମଲେଶ୍ୱରୀ ମନ୍ଦିରରେ ମଧ୍ୟ ପହଞ୍ଚିବେ। ତାପରେ ପ୍ରକୃତରେ ସେଠାରେ ବିକାଶ କାମ ଏବଂ ସୌନ୍ଦର୍ଯ୍ୟକରଣ କାମ କିଭଳି ଭାବେ ତ୍ୱରାନ୍ୱିତ ହୋଇପାରିବ, ସେ ଦିଗ ନେଇ ଆଲୋଚନା କରିବେ ଏବଂ ପ୍ରେସ୍ ବ୍ରିଫିଂରେ ପ୍ରକୃତରେ ଜଣାପଡ଼ିବ ଯେ ପ୍ରକୃତରେ ଇଏ ସବୁ କାମ ପାଇଁ ଏ ସମ୍ବଲପୁରରେ ମା ସମଲେଶ୍ୱରୀ ମନ୍ଦିରର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଏବଂ ଯେଉଁ ଭିତ୍ତିପ୍ରସ୍ତର ଷ୍ଟ୍ରଙ୍ଗ କରାଯିବ ଏବଂ ପାଖ ଆଖରେ ଯେଉଁ ଦୋକାନ ଘରଗୁଡ଼ିକ ଅଛି ତାଙ୍କୁ ଯେଉଁ ଭଙ୍ଗାଯିବ, ତାଙ୍କୁ କେଉଁଠି ଥଇଥାନ କରାଯିବ ଏବଂ କେତେ ଟଙ୍କାର ପ୍ୟାକେଜ ଘୋଷଣା କରାଯିବ, ଯେତେବେଳେ ପହଞ୍ଚିବେ, ପ୍ରେସ୍ ବ୍ରିଫିଂ କରିବେ, ତାପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ।